ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ଜନ୍ମାଷ୍ଟମୀ, ମୋ ତରଫରୁ ଅନେକ ଅନେକ ଜନ୍ମାଷ୍ଟମୀ ପାଇଁ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜି ମୋ ସାଇ ଆଜି ପର୍ବ ପ୍ରଥମାଷ୍ଟମୀରେ ପରୁହାଁ ହେବ। ତ ଆପଣମାନେ ଦେଖିବେ ମୋ ସାଇ କେମିତି ପରୁହାଁ ହେଉଛି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତ ସେୟାର, କମେଣ୍ଟ, ଲାଇକ୍ କରିବେ। ତ ଆଜିର ବ୍ଲଗ୍, ବହୁତ ଦିନ ହେଲା କିଛି ବ୍ଲଗ୍ କରିନଥିଲି, ତ ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିଛି। ତ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର କରିବେ। ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ, ମୁଁ ଆଶା କରେ ବହୁତ ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖିବା ଆମ ସାଇ କେମିତି ପରୁହାଁ ଅଷ୍ଟମୀ ହେଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସକାଳ 8:30 ବାଜିଲାଣି। ତ ମୁଁ ଏବେ ଠାକୁର ପୂଜା କରିଦେବି। ସାଇ ତାର ଟିଭି ଦେଖୁଛି। ମୁଁ ଠାକୁର ପୂଜା କରିସାରିଲା ପରେ ସାଇକି ପରୁଆ ଡ୍ରେସ୍ ପିନ୍ଧେଇ ଦେବି। ପୂଜା କରିସାରିକି ଡ୍ରେସ୍ଟି ପିନ୍ଧେଇ ଦେବି। ତ ଆପଣମାନେ କଣ୍ଟିନ୍ୟୁ ରହିବେ ଭିଡ଼ିଓରେ, ତ ଦେଖିବେ ସାଇ ଡ୍ରେସ୍ ପିନ୍ଧିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଠାକୁର ପୂଜା କରିସାରିଛି। ତ ଆପଣ ଏବେ ସାଇ ଆସିବ। ଠାକୁର ପୂଜା କରିସାରିଛି, ସାଇ ଏବେ ଆସିବ, ତ ଠାକୁରଙ୍କ ଆଶୀର୍ବାଦ ନେବ। ଡ୍ରେସ୍ ପିନ୍ଧି ସାରିଛି। ଦୁଖୁଲ, ଆସେ ଆସେ, ନମ କରିଦେ ବାବା ଠାକୁରଙ୍କୁ। ଦେଖନ୍ତୁ, ହାଇ କହିଦେନି, କହ ହାଏ ଠାକୁର, ସାଙ୍ଗମାନଙ୍କୁ hi friends, hi uncle aunty। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭଲ। ଠାକୁର ପୂଜା କରିସାରିଲି, ଏବେ ଯାଉଛି ପିଠା କରିବି। ତ ଆପଣମାନେ ଅଷ୍ଟମୀରେ କିଏ କିଏ ପିଠା କରିଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ଚକୁଳି ପିଠା କରିମି। ମୋ ପୁଅର, ମୋ ହଜବେଣ୍ଡଙ୍କର ଅତି ପ୍ରିୟ ଚକୁଳି ପିଠା। ତେଣୁ ମୁଁ ଯାଉଛି ଚକୁଳି ପିଠା କରିମି। ତ କଣ୍ଟିନ୍ୟୁ ରହିଥିବେ ଭିଡ଼ିଓରେ, ଦେଖିବେ ପିଠା କରିସାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚକୁଳି ପିଠା କରିସାରିଛି। ଚକୁଳି ପିଠା, ଆଳୁ ଚକୁଡ଼ା, କ୍ଷୀର କରିସାରିଛି। ତ ମୋ ପୁଅ ସାଇ ଖାଇବ, ତ ହଜବେଣ୍ଡ ଆସିଲେ ଖାଇବେ। ମୋ ପୁଅର ଅତି ପ୍ରିୟ ହେଉଛି ଚକୁଳି ପିଠା ଆଉ ଚକୁଡ଼ା, ତ ତା ପାଇଁ କରୁଛି ଚକୁଡ଼ା। ତା ବାବାଙ୍କର ବି ଅତି ପ୍ରିୟ, ତ ମୁଁ ସେଥିପାଇଁ ଚକୁଡ଼ା କରୁଛି। ଭାବୁଥିଲି ମଟର ଆଳୁ ତରକାରୀ କରିବି ବୋଲି, ତ ମୋ ପୁଅର ପସନ୍ଦ ଆଜି ଚକୁଳି ପିଠା ସହିତ ଆଳୁ ଚକୁଡ଼ା ଖାଇବ, ତ ମୁଁ ଆଳୁ ଚକୁଡ଼ା କରିଛି। ଆପଣମାନେ କ'ଣ କରୁଛନ୍ତି ତ କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ ଦେଖିବା ଆମ ସାଇ କ'ଣ କରୁଛି। ଧନ, ତୋତେ ପାଠ ପଢ଼ିତେ ଭଲ ଲାଗେ ନା ଟିଭି ଦେଖିବା ପାଇଁ ଭଲ ଲାଗେ?
ലോലിപോപ്സ് കഴിക്കുകയാണോ? അതും രംഗകാരോട് ചോദിക്കാതെ തന്നെ.
ପାଠ ପଢ଼ିତେ ଭଲ ଲାଗେ, ଟିଭି ବି ଭଲ ଲାଗେ। ହଁ, ଆଉ କ'ଣ ସବୁ ପାଠ ପଢ଼ୁଛୁ କହିଦେନି, କହିଦେନି ଗୋଟେ ରାଇମ୍ସ କହିଦେନି ବାବା। ବଡ଼ ପାଟିରେ କହ। ଜନି ଜନି, ହଁ କହିଦେନି ତ, କହିଦେ, ତୋ ସାଙ୍ଗମାନେ ଶୁଣିବେ, ସବୁ ଖୁସି ହେବେ।
എന്നെയും എന്റെ ട്രൈബിനെയും രക്ഷിച്ചിരിക്കുകയാണ്. നീ ഒരെണ്ണം കഴിക്കല്ലേ സിംഗം, പ്ലീസ്.
ହଁ, good boy Sai is a good boy. Sai good boy ନା ବ୍ୟାଡ୍ ବୟ କହିଦେନି, କହ ସାଇ ଗୁଡ୍ ବୟ।
എനിക്കിപ്പോ നിന്റെ സഹായം ആവശ്യമാണ്.
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି।
എന്നെ ഇവിടെ പിടിച്ച് പേടിക്കണ്ട ടീച്ചർ, ഞാൻ നിന്നെ തീർച്ചയായിട്ടും സഹായിക്കാം.
ତ
എന്നെ ആ ലോകത്തിന്റെ വാതിലിനടുത്ത് കൊണ്ടെത്തിച്ചാ മതി.
ନା ତୁ ଗୁଡ୍ ବୟ ନା?
വളരെ സിമ്പിളാ.
ତ କହିଲୁ, ଏ ଡ୍ରେସଟା କିଏ ଆଣିଛନ୍ତି?
റോൾ
ବାବା ଆଣିଛନ୍ତି। ଡ୍ରେସଟା ତ ଭଲ ଲାଗୁଛି ନା ନାଇଁ ତୁମକୁ? ଭଲ ଲାଗୁଛି। ହୁଁ, ଦେଖନ୍ତୁ ଫ୍ରେଣ୍ଡ, ଏ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି? ତାକୁ ତ ଭଲ ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ।
വേഗം ലഡു, വേഗം.
ତ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା ତ କମେଣ୍ଟ ଦ୍ୱାରା ଜଣାଇବେ।
അല്പം ചാരിറ്റബിൾ തോന്നുന്നല്ലോ.
ମୁଁ ରଖୁଛି, ଆଉ କମେଣ୍ଟ ସେୟାର କରିବାକୁ ଭୁଲିବେନି। ଏବେ ସାଇ ଖାଇବ। ଦୁକୁଲୁ, ଖାଇବୁ ନା? ଦୁକୁଲୁ, ଖାଇବୁ ନା ଟିଭି ଦେଖିବୁ? ଖାଇବୁ ନା?
മമ്മി दोनों के हुए ना?
ଆସ, ଆଉ ବାବା ଆସିଥିଲେ ଖାଇବୁ।
नहीं, वो दोनों
ପୁଅ ତାର ଖାଇବ।
അതെ, മറുവശത്തൊന്ന് നോക്കിലായിരുന്നു.
ସାଇ ତା ବାବା ଖାଇଗଲେ, ତ ମୁଁ ଏବେ ଖାଉଛି। ଆପଣମାନଙ୍କୁ ଯଦି ଚକୁଳି ପିଠା ଭଲ ଲାଗେ, ଆସନ୍ତୁ ଖାଇବେ।
നമുക്കത് സ്ട്രോബെറി സീഡിൽ നിറയ്ക്കാം.
ମୁଁ ଖାଇସାରିଲା ପରେ ଦ୍ୱିପହର ପାଇଁ ରୋଷେଇ କରିବି। ତ ଦେଖନ୍ତୁ, ସାଇ ଏବେ ଟିଭି ଦେଖିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ଆଣ୍ଠେଇ ପଡ଼ିକି ସେ ଟିଭି ଦେଖୁଛି, ଏତେ ତାର ଟିଭି ପ୍ରିୟ। ତା ବାବା ତା ପାଇଁ ଆଣିଥିଲେ ମିକ୍ସଚର୍, ତ ସେ ମିକ୍ସଚର୍ ଖାଉଛି, ଖାଇଲାନି, ଖଣ୍ଡେ ପିଠା ଖାଇଲା। ଦେଖନ୍ତୁ, ସେ ଆଣ୍ଠେଇ ପଡ଼ିକି ତଳେ ସବୁବେଳେ। ସେ କେଉଁ ଯେତେ ଆସନ ଦେଲେ, ଯେତେ ଚେୟାର ଦେଲେ, ଯାହା ଦେଲେ ସେ ତଳେ ବସିବ। ତାର ଗୋଟେ ଅଭ୍ୟାସ, ତଳେ ବସିବ। ତାର କାର୍ଟୁନ ପ୍ରିୟ, ଅତି ପ୍ରିୟ କାର୍ଟୁନ। ଆଜି ନାହିଁ ତାର ପାଠ ପଢ଼ା, ତାର ଭାରି ଖୁସି, କାର୍ଟୁନ ଦେଖିବ।
ലജു, ബബ്ലി, ഒന്ന് പുറകോട്ട് മാറ്റി.
କାର୍ଟୁନ ଲଗେଇ ଦେଖୁଛି।